ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ଫଳ ବିଷୟରେ କହିବି, ଯାହାକୁ ଆପଣମାନେ ପ୍ରତିଦିନ ଖାଇବା ଫଳରେ କ୍ୟାନ୍ସର କେବେ ବି ଆପଣମାନଙ୍କର ପାଖ ବି ମାଡ଼ିବ ନାହିଁ। ଏହା ସହିତ ଏହା ଆପଣମାନଙ୍କର ମୁହଁର ବା ଫେସ୍ର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବ। ଏହା ସହିତ ଆପଣମାନଙ୍କର ଡାଇବେଟିସ୍ ନିୟନ୍ତ୍ରଣ ରହିବ, ହାଇ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିପାରିବ। ଏହା ସହିତ ଏହା ଆପଣମାନଙ୍କର ପେଟ ସଫା କରିବାରେ ବହୁତ ଭୂମିକା ଗ୍ରହଣ କରିବ। ତା ସହିତ କନଷ୍ଟିପେସନ୍ ପରି ସମସ୍ୟା ମଧ୍ୟ ଆଉ ରହିବ ନାହିଁ। ତେବେ କ'ଣ ସେଇ ଫଳ ଯାହାକୁ ଆପଣମାନେ ନିୟମିତ ଖାଇଲେ ଆପଣମାନଙ୍କର ଏହିସବୁ ରୋଗ ଦେଖାଯିବ ନାହିଁ? ତେବେ ଡେରି କରିବା ନାହିଁ, ଚାଲନ୍ତୁ ସେ ଫଳ ବିଷୟରେ ଜାଣିବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଭଲ ପାଇବା ସ୍ୱରୂପ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏହି ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରିବେ। ଏହା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଭିଟାମିନ୍ ସିର ନାଁ ଆପଣମାନେ ନିଶ୍ଚୟ ଶୁଣୁଥିବେ। ଏହା ଆମ ଶରୀରରେ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏହି ଭିଟାମିନ୍ ସି କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଆମ ପାଖ ମାଡ଼ିବାକୁ ଦିଏ ନାହିଁ। ତେବେ ଏହି ଭିଟାମିନ୍ ସି କେଉଁଠାରୁ ମିଳିଥାଏ? ବଜାର ତ ଭିଟାମିନ୍ ସିର କ୍ୟାପସୁଲ୍ ବହୁ ମାତ୍ରାରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଏହି ଭିଟାମିନ୍ ସିର କ୍ୟାପସୁଲ୍କୁ ବ୍ୟବହାର କରିବେ, ତେବେ ଏହା ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ସାଇଡ଼୍ ଇଫେକ୍ଟ ଦେବ। ତେଣୁ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ଫଳ ବିଷୟରେ କହିବି, ଯାହାକି ଆପଣମାନଙ୍କୁ ନ୍ୟାଚୁରାଲି ଭିଟାମିନ୍ ସି ପ୍ରୋଭାଇଡ଼ କରିପାରିବ। ଦେଖନ୍ତୁ, ପ୍ରଥମେ ମୁଁ କହିବି କ୍ୟାନ୍ସର। ଏହି ଭିଟାମିନ୍ ସି କ୍ୟାନ୍ସରକୁ ପ୍ରତିହତ କରିଥାଏ। କିପରି ପ୍ରତିହତ କରିଥାଏ? ଦେଖନ୍ତୁ, ଆମ ଶରୀରରେ ପ୍ରତ୍ୟେକ ଦିନ ହଜାର ହଜାର କ୍ୟାନ୍ସର ସେଲ୍ କ୍ରିଏଟ୍ ହୋଇଥାନ୍ତି। ଏହି କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ବା ପ୍ରତିହତ କରିବା ପାଇଁ ଭିଟାମିନ୍ ସିର ଆବଶ୍ୟକତା ରହିଛି। ଏହି ଭିଟାମିନ୍ ସି କ୍ୟାନ୍ସର ସେଲ୍କୁ ନଷ୍ଟ କରିଦିଅନ୍ତି, ଯାହାଫଳରେ କି କ୍ୟାନ୍ସର ଆମ ପାଖ ମାଡ଼ିପାରେ ନାହିଁ। ସେହିପରି ଏହି ଭିଟାମିନ୍ ସି ଆପଣମାନଙ୍କର ଫେସ୍ର ସୌନ୍ଦର୍ଯ୍ୟତାକୁ ବା ଆପଣମାନଙ୍କ ମୁହଁର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାଏ। ଆପଣମାନଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍, କଳା ଦାଗ ଏବଂ ଖାଲ ପରି ସମସ୍ୟା ରଖେ ନାହିଁ। ପିମ୍ପଲ, ଆକ୍ନି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହି ଭିଟାମିନ୍ ସି ଆପଣମାନଙ୍କର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ସେହିପରି ଏହା ଆପଣମାନଙ୍କର ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଆପଣମାନଙ୍କର ପେଟ ସଫା କରିଥାଏ। ଏହା ସହିତ କନଷ୍ଟିପେସନ୍ ପରି ପ୍ରୋବ୍ଲେମ୍ ମଧ୍ୟ ଦୂର କରିଥାଏ। ତେବେ ସେଇ ପାଞ୍ଚଟି ଫଳ କ'ଣ, ଯାହାକୁ ଆପଣମାନେ ନିୟମିତ ଖାଇଲେ ନ୍ୟାଚୁରାଲି ଆପଣମାନଙ୍କୁ ଭିଟାମିନ୍ ସି ମିଳିପାରିବ? ତେବେ ଚାଲନ୍ତୁ ସେ ଫଳ ବିଷୟରେ ଜାଣିବା। ନମ୍ବର 1, କମଳା ବା ଅରେଞ୍ଜ। ଏଥିରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି ଏବଂ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଏବଂ ଆଣ୍ଟିବାୟୋଟିକ୍ ଗୁଣ ରହିଛି। ଏଥିରେ ମଧ୍ୟ ବହୁ ମାତ୍ରାରେ ଫାଇବର ରହିଛି। ଦେଖନ୍ତୁ, ଭିଟାମିନ୍ ସି ଆପଣମାନଙ୍କୁ କ୍ୟାନ୍ସର ଠାରୁ ରକ୍ଷା କରିପାରିବ, ଡାଇବେଟିସ୍କୁ ନିୟନ୍ତ୍ରଣ କରିବ। ଦେଖନ୍ତୁ, ଏହି ଭିଟାମିନ୍ ସି ଆପଣମାନଙ୍କ ଶରୀରରେ ଇନ୍ସୁଲିନ୍ର ରେଜିଷ୍ଟାନ୍ସକୁ କମ୍ କରିବ, ଇନ୍ସୁଲିନ୍ର ସେନ୍ସିଟିଭକୁ ବଢ଼ାଇବ, ଯାହାଫଳରେ କି ଆପଣମାନଙ୍କ ରକ୍ତରେ ବ୍ଲଡ଼ ସୁଗାର ଲେଭେଲ କଣ୍ଟ୍ରୋଲ ହୋଇ ରହିପାରିବ। ଏହା ଆପଣମାନଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟକୁ ଦୂର କରିବ। କିପରି ନା ଏଥିରେ ଥାଏ ବହୁ ମାତ୍ରାରେ ଫାଇବର, ଯାହାକି ଆପଣମାନଙ୍କର ପେଟ ସଫା କରିବ ଏବଂ ଆପଣମାନଙ୍କର କନଷ୍ଟିପେସନ୍ ପରି ପ୍ରୋବ୍ଲେମକୁ ଦୂର କରିପାରିବ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଆପଣମାନଙ୍କର ଫେସ୍ର ରିଙ୍କିଲ୍ସକୁ ଦୂର କରିବା ସହିତ ଆପଣମାନଙ୍କର ଫେସ୍ର ବ୍ୟୁଟି ବା ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବ। ତେବେ ଆପଣମାନେ ପ୍ରତ୍ୟେକ ଦିନ କମଳା ଗୋଟେ କିମ୍ବା ଫାଳେ ଖାଇବାକୁ ଚେଷ୍ଟା କରନ୍ତୁ। ବହୁ ମାତ୍ରାରେ କମଳା ଖାଆନ୍ତୁ ନାହିଁ, ଏହା ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେଇପାରେ। ନମ୍ବର 2, ଲେମ୍ବୁ ବା ଲେମନ୍। ଏହାକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଖାଆନ୍ତି, ଯେପରି ଆପଣ ଖାଆନ୍ତୁ, ଭାତରେ ଚିପୁଡ଼ି ଖାଆନ୍ତୁ, ସାଲାଡ଼ରେ ପକାଇ ଖାଆନ୍ତୁ, ଝୋଳ କରି ଖାଆନ୍ତୁ, ଲେମନ୍ ୱାଟର କରି ଆପଣମାନେ ପିଇପାରନ୍ତୁ, ଯେପରି ଆପଣ ପିଅନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଗୋଟେ ଲେମ୍ବୁ ଖାଇବେ, ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଆଣ୍ଟି ଅକ୍ସିଡେଣ୍ଟ, ସଲେବୁଲ୍ ଫାଇବର ଥାଏ ଏବଂ ଏହା ଆପଣମାନଙ୍କୁ ଅନେକ ପ୍ରକାର ରୋଗଠାରୁ ରକ୍ଷା କରିପାରିବ। ଯେପରିକି ଏହା ଆପଣମାନଙ୍କ ଶରୀରକୁ କ୍ୟାନ୍ସର ହେବାକୁ ଦେବ ନାହିଁ, କ୍ୟାନ୍ସର ସେଲ୍କୁ ପ୍ରତିହତ କରିବ ଏହି ଭିଟାମିନ୍ ସି। ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଆପଣମାନଙ୍କର ମୁହଁର ବ୍ଲାକ୍ ସ୍ପଟ୍, ରିଙ୍କିଲ୍ସ, ଆକ୍ନି ପରି ସମସ୍ୟାକୁ ଦୂର କରିବ। ଏହା ଆପଣମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମକୁ ଦୂର କରିବ, କାରଣ ଏଥିରେ ବହୁ ମାତ୍ରାରେ ସଲେବୁଲ୍ ଫାଇବର ରହିଛି। ନମ୍ବର 3, ଅଁଳା ବା ଆମଲା। ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ କିମ୍ବା ଦୁଇଟି ଅଁଳା ଖାଆନ୍ତି, ତେବେ ଆପଣମାନଙ୍କର ହେୟାର ଗ୍ରୋଥ୍ ହେବା ସହିତ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣମାନଙ୍କର ଫେସ୍ର ବ୍ୟୁଟିନେସ୍କୁ ବୃଦ୍ଧି କରିବ। ଏଥିରେ ଥିବା ଭିଟାମିନ୍ ସି ଆପଣମାନଙ୍କ ଶରୀରରେ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ସହିତ ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମକୁ ଦୂର କରିବ। ଏହା ସହିତ କ୍ୟାନ୍ସରର ସେଲ୍ ଗୁଡ଼ିକୁ ଏହି ଭିଟାମିନ୍ ସି ନଷ୍ଟ କରିପାରିବ। ନମ୍ବର 4, ପିଜୁଳି। ଆପଣମାନେ ତ ଏହି ଶୀତ ଦିନେ ପିଜୁଳି ବହୁ ମାତ୍ରାରେ ଖାଆନ୍ତି, କାରଣ ଏହି ଶୀତ ଦିନେ ପିଜୁଳି ବହୁତ ଆଭେଲେବୁଲ୍ ହୋଇଥାଏ। ତେଣୁ ଯଦି ପିଜୁଳିକି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ କିମ୍ବା ଫାଳେ ଖାଇବେ, ଏଥିରେ ଥିବା vitamin C property, vitamin C ଆପଣମାନଙ୍କ ଶରୀରକୁ ନିଶ୍ଚିନ୍ତ ଅନେକ ପ୍ରକାର ମାରାତ୍ମକ ରୋଗଠାରୁ ରକ୍ଷା କରିପାରିବ। କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ସହିତ ଆପଣମାନଙ୍କର ଫେସ୍ର ରିଙ୍କିଲ୍ସକୁ ଦୂର କରିବ, ବ୍ଲାକ୍ ସ୍ପଟ୍ ଓ ଖାଲ ଥିବା ସ୍ଥାନକୁ ପୂରଣ କରିବ। ଏହା ଆପଣମାନଙ୍କ ଫେସ୍ର ଆକ୍ନି ଓ ପିମ୍ପଲ ସମସ୍ୟାକୁ ଦୂର କରିବା ସହିତ ଆପଣମାନଙ୍କର ଡାଇରିଆ ପରି ପ୍ରୋବ୍ଲେମ୍ ମଧ୍ୟ ଦୂର କରିବ ଏହି ପିଜୁଳି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିଜୁଳି ଖାଇବେ କିମ୍ବା ଫାଳେ ପିଜୁଳି ଖାଇବେ। ଦେଖିବେ, ନ୍ୟାଚୁରାଲି ଆପଣମାନଙ୍କ ଶରୀରରେ ଭିଟାମିନ୍ ସିର ଆଉ ଡେଫିସିଏନ୍ସି ରହିବ ନାହିଁ। ନମ୍ବର 5, ଆପେଲ। କଥାରେ ଅଛି, "One apple per day keeps the doctor away." ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଆପେଲ ଖାଇବେ, ଏହା ଆପଣମାନଙ୍କୁ ଆଉ ଡାକ୍ତର ପାଖକୁ ନେବ ନାହିଁ, ଆପଣମାନେ ଆଉ ଡାକ୍ତର ପାଖକୁ ଯିବେ ନାହିଁ। ଏହାର ଅର୍ଥ ହେଉଛି ଆପଣମାନଙ୍କୁ ରୋଗ ହେବ ନାହିଁ କି ଆପଣମାନେ ଡାକ୍ତରଙ୍କ ପାଖକୁ ଯିବେ ନାହିଁ। ଏହି ଆପେଲରେ ଥାଏ ଭିଟାମିନ୍ ସି, ପ୍ରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ଅନେକ ପ୍ରକାର ପ୍ରପର୍ଟି ରହିଛି, ଯାହାକି ଆପଣମାନଙ୍କ ଶରୀରକୁ ଅନେକ ପ୍ରକାର ରୋଗଠାରୁ ରକ୍ଷା କରିପାରିବ। କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ସହିତ ଆପଣମାନଙ୍କର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବ ଏହି ଆପେଲ। ଏହା ସହିତ ଏଥିରେ ଥିବା ଫାଇବର ଆପଣମାନଙ୍କର କନଷ୍ଟିପେସନ୍ ସମସ୍ୟାକୁ ଦୂର କରିବ, ଆପଣମାନଙ୍କର ପେଟକୁ ସଫା କରିବ। ଏସିଡ଼ିଟି ଓ ଗ୍ୟାସ୍ ପରି ସମସ୍ୟା ଆଉ ଦେଖିବାକୁ ମିଳିବେ ନାହିଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପେଲ ଖାଆନ୍ତୁ। ଏହା ବଜାରରେ ଇଜିଲି ଆଭେଲେବୁଲ୍, ଅଧିକ ଟଙ୍କା ମଧ୍ୟ ନୁହଁ। 100 ଟଙ୍କା, 150 ଟଙ୍କା ଭିତରେ ଗୋଟେ ଗୋଟେ କେଜିର ଆପେଲର ଦାମ ରହିଛି। ତେଣୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ଆପଣମାନେ ଯେଉଁ ପାନ, ବିଡ଼ି, ସିଗାରେଟ, ମଦ ପିଉଛନ୍ତି ଆଉ ଏଥିରେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଟଙ୍କା ଖର୍ଚ୍ଚ ନ କରି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପେଲ ଖାଇବାକୁ ଚେଷ୍ଟା କରନ୍ତୁ। ଏହାର କଷ୍ଟ ଅଧିକ ନୁହେଁ, 15ରୁ 20 ଟଙ୍କା ଗୋଟେ ଆପେଲର ଦାମ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ଫଳ କହିଲି, ଏଥିରେ ଭରି ଭରିକି ଭିଟାମିନ୍ ସି ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଆଣ୍ଟିବାୟୋଟିକ୍ ଗୁଣ ରହିଛି। ଏହା ସହିତ ଏଥିରେ ବହୁ ମାତ୍ରାରେ ଫାଇବର ରହିଛି, ଯାହାକି ଆପଣମାନଙ୍କ ଶରୀରରେ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ଏବଂ ଆପଣମାନଙ୍କ ଶରୀରକୁ ଡିଟକ୍ସିଫାଇ କରିବ। ଆପଣମାନଙ୍କ ଶରୀରରେ ଥିବା ଫ୍ରି ରେଡିକାଲ୍ସକୁ ମଳ ମୂତ୍ର ଆକାରରେ ବାହାରକୁ ବାହାର କରିବାରେ ସାହାଯ୍ୟ କରିବ। ତେଣୁ ଯଦି ଆପଣମାନେ ଏଇ ପାଞ୍ଚଟି ଫଳକୁ ନିୟମିତ ଖାଇପାରୁନାହାନ୍ତି, ଗୋଟିଏ କିମ୍ବା ଦୁଇଟି ଆଇଟମର ଫଳକୁ ଆପଣମାନେ ଖାଆନ୍ତୁ। କମଳା ଖାଆନ୍ତୁ କିମ୍ବା ଲେମ୍ବୁ ଖାଆନ୍ତୁ, ଆପଣମାନେ ଅଁଳା ଖାଇପାରିବେ କିମ୍ବା ଆପେଲ ଖାଇପାରିବେ। ଗୋଟେ ଖାଆନ୍ତୁ କିମ୍ବା ଦୁଇଟି ଖାଆନ୍ତୁ, ଗୋଟେ ଦୁଇଟା ଆଇଟମ୍ ଖାଆନ୍ତୁ। ଯଦି ଚେଷ୍ଟା କରନ୍ତୁ, ଆପଣମାନେ ସବୁ ଆଇଟମକୁ ଖାଇପାରୁଛନ୍ତି, ତାହେଲେ ବହୁତ ଭଲ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଏଇ ପାଞ୍ଚ ପ୍ରକାର ଫଳରୁ ଯେମିତି ହେଲେ ଗୋଟେ କି ଦୁଇଟି ଆଇଟମ୍ ଖାଆନ୍ତୁ। ଆପଣମାନଙ୍କ ଶରୀରରେ ଆଉ ଭିଟାମିନ୍ ସିର ଡେଫିସିଏନ୍ସି ରହିବ ନାହିଁ, ଆପଣମାନଙ୍କ ଶରୀର ରୋଗମାନଙ୍କ ଠାରୁ ରକ୍ଷା ପାଇପାରିବ। ତେଣୁ ଚେଷ୍ଟା କରନ୍ତୁ, ନ୍ୟାଚୁରାଲ ୱେରେ ଆପଣମାନଙ୍କ ଶରୀରରେ କିପରି ଭିଟାମିନ୍ ସି ଡେଫିସିଏନ୍ସି ରହିବ ନାହିଁ, ସେଇ ହିସାବରେ ଆପଣମାନେ ଏ ଫଳକୁ ଖାଆନ୍ତୁ। କ'ଣ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି? ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଲେ? ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ହେଲ୍ପଫୁଲ୍ ହୋଇଥାଏ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ ମୋତେ ଇନଷ୍ଟାରେ ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ୍ କଲେ ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।